ଗାଇସ୍, ଦେଖ, ଏଇଠି ହେବାକୁ ଯାଉଛି। ଏଇଟା ପୁରା ଷ୍ଟେଜଟା ଦେଖନ୍ତୁ। ସେଇଟା ଆମେ ଚଢ଼ିବାକୁ ଯାଉଛୁ। ରିଅଲ୍ ଷ୍ଟ୍ରଗଲ୍ ଦେଖାଯିବ ସାଗର। ଏଇଟା ଉପରକୁ ଗଲେ ମସ୍ତ ଫଟୋ ଆସିବ ପୁରା। ହଁ ଗାଇସ୍, ଏଇଟା ଦେଖ, ପୁରା ଉପରେ ଆମେ ଆସିଛୁ। ଆମର ଏଇଠି ଫଟୋ ସୁଟ୍ ଚାଲିଛି ମସ୍ତ ପୁରା। ଦେଖନ୍ତୁ, ଏଇଠି ଆମେ ବହୁତ ସାରା ଫଟୋ ଉଠେଇଛୁ। ଦେଖ, ଏମାନଙ୍କର ଚାଲିଛି ଫଟୋ ସୁଟ୍। ପୁରା ଉପରୁ ଭ୍ୟୁଟା ଦେଖ, ପୁରା ମସ୍ତ ଲାଗୁଛି ପୁରା। ଏଇଠି ହିଁ ହେବାକୁ ଯାଉଛି। Hello guys, welcome welcome back to my channel Anand Vlogger. So ଆଜି ଆମେ ଆସିଛୁ ଗୋଟେ ମସ୍ତ ଜାଗା ବୁଲିବାକୁ। ସମସ୍ତେ ଜାଣିଥିବେ, ଯେଉଁଠିକି ଓଡ଼ିଆ ଉତ୍କଳ ଦିବସ ପାଳନ ହେବାକୁ ଯାଉଛି। କ'ଣ ଥିଲା, ତାରାମତି ବରାଦ୍ରି ନା କ'ଣ ସେ ପ୍ଲେସ୍? ହଁ, ବରାଦ୍ରି ତାରାମତି ରିଜର୍ଟ ଗୋଟେ ହେଲା। ତ ସେଇଠି ଓଡ଼ିଆ ଉତ୍କଳ ଦିବସ ସେଲିବ୍ରେଟ୍ ହେବାକୁ ଯାଉଛି। ତ ଆମେମାନେ ସେଇଠି ଆସିଛୁ ଟିକେ ବୁଲିବାକୁ ଆଉ ଫଟୋ ସୁଟ୍ କରିବାକୁ। ବହୁତ ଭଲ ଫଟୋ ସୁଟ୍ ହେଉଛି ସେଠି। ତ ଚାଲନ୍ତୁ ଯିବା, ଦେଖିବା। ଭିତରଟା ପୁରା ମସ୍ତ ହେଇଛି ଜାଗାଟା। ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ ହେଇଛି। ସାଙ୍ଗେ ସାଙ୍ଗେ ଆସୁ ଆସୁ ଫଟୋ ସୁଟ୍ ଷ୍ଟାର୍ଟ, ହିରୋ ହିରୋଇନଙ୍କର ଚାଲିଛି। ହଁ, କମ୍ ଫଟୋ ସୁଟ୍ ପାଇଁ। ଓ ଗଡ୍, ଏଣ୍ଟ୍ରି। ଏପଟେ ସବୁ ଗାଡ଼ି ପାର୍କ ପାଇଁ ଅଛି। ଏଇଟା ଏଣ୍ଟ୍ରି ଫିସ୍ ଫ୍ରି, କିଛି ଫି ନାହିଁ, ପୁରା ଫ୍ରି ଏଣ୍ଟ୍ରି ଅଛି ଏଠି। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି ପୁରା ଫାଷ୍ଟ ଦେଖନ୍ତୁ କେମିତି ହେଇଛି ଏଣ୍ଟ୍ରିଟା। ମସ୍ତ ହେଇଛି, ବଢ଼ିଆ ଲାଗୁଛି। ସୁନ୍ଦର ଲାଗୁଛି ଗାଇସ୍। ଆଉ ଟାଇମ୍ଟା ବି ବଢ଼ିଆ ଲାଗୁଛି ଫଟୋ ଫଟୋ ଉଠିବାକୁ। ମୁହଁଟା ପୁରା ଗ୍ଲୋ ଲାଗୁଛି ନା, ମସ୍ତ ଲାଗୁଛି ପୁରା। ଟାଇମ୍ଟା ଭଲ ହେଇଛି ଆକ୍ଚୁଆଲି ଫଟୋ ଉଠେଇବାକୁ। ଏତେ ଖରା ବି ହେଉନି, ଏତେ କମ୍ ଖରା ବି ହେଉନି। ମ୍ୟାଡ଼ାମ୍, ଇଧର ଦେଖ ଥୋଡ଼ା। ଏପଟେ ଆସ, ଏପଟେ ଆସ। ୟେସ୍ ଗାଇଜ୍, ଆମେ ଯାଉଛୁ ଟିକେ ଫଟୋ ସୁଟ୍ କରିବା।
Yeah, come on. See the palace.
ଟିକେ ବସିବାକୁ ବି ହେଇଛି ପୁରା ମସ୍ତ ଜାଗା। ମାନେ ଆଉ ଟିକେ ପରେ ଏଇଠି ବସିଲେ ଭଲ ଲାଗିବ। ଏମିତି ହିଁ ଅଛି। ଆଉ ଭିତରକୁ ଆମେ ଯାଇକି ଦେଖିବୁ ଆପଣଙ୍କୁ କେମିତି କ'ଣ ସବୁ ଭିତରର ଲୋକେସନଟା ଅଛି। ଏଠି ଆକ୍ଚୁଆଲି ହେବାକୁ ଯାଉଛି। ଉପରକୁ ଯାଇକି ଦେଖାଉଛି ଆପଣଙ୍କୁ। ଏକ ଡେ ପରେ କେମିତି ଆସନ୍ତି ପିଲା, ଦେଖ, ମୁଁ ଦେଖାଉଛି। ଆସ, କମ୍।
ଆରେ।
ଏ ହେ, ଚାଲ ଗାଇସ୍। ଗାଇସ୍, ଦେଖ, ଏଇଠି ହେବାକୁ ଯାଉଛି। ଏଇଟା ପୁରା ଷ୍ଟେଜଟା ଦେଖନ୍ତୁ। ଏଇଟା ହେଉଛି ଷ୍ଟେଜ୍। ଏଇଠି ସବୁ ଆମେ ବସିବା, ଦର୍ଶକମାନେ। ଏଇଠି ଆମେ ବସିବା। ହେଉଛି ଉତ୍କଳ ସ୍ପନ୍ଦନ, ଯେଉଁଠିକି ଅସୀମା ପଣ୍ଡା ଆସୁଛନ୍ତି ଉତ୍କଳ ଦିବସ ଉପଲକ୍ଷେ। ଆକ୍ଚୁଆଲି ଏଇଟା ହେଉଛି ତ ଫିଫ୍ଥ ଇୟର୍ ବୋଧେ ସେଲିବ୍ରେସନ୍ ହେଉଛି। ଏଥର ଟିକେ ଭଲସେ କରୁଛନ୍ତି। ଯେଉଁଠିକି ଅସୀମା ପଣ୍ଡା ଆସୁଛନ୍ତି ଏଇଠି। ଆଉ ଏଇଠି ସମସ୍ତେ ବସିକି ଏନ୍ଜୟ କରିବେ। ଟିକେଟ୍ ତ ଅଲରେଡ଼ି ଆସିସାରିଲାଣି। ଯେଉଁମାନେ ବୁକ୍ କରିବାକୁ ଚାହୁଁଛନ୍ତି, ବୁକ୍ କରିପାରିବେ। ଦେଖ ଗାଇସ୍, ହାଏ ବୋଲ, ହାଏ ବୋଲ। ଓକେ ଗାଇସ୍, ଚାଲ ବୁଲିବା, ଅଲଗା ଅଲଗା ଜାଗା ସବୁ ଦେଖିବା କେମିତି କ'ଣ ହେଇଛି। ଦେଖ, ଏତେ ସାରା ପୁରା। ଗାଇସ୍, ଦେଖ କେତେ ବଡ଼, ପଛରେ ବହୁତ ସାରା ଲୋକ ବସିବେ। ତ ମୁଁ ଆସିବି ତ ନା, ମୁଁ ଆସିବି କି ନାହିଁ ସେଇଟା ମୁଁ ଜାଣିନି, ବଟ୍ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ ହେବ, ମଜାମସ୍ତି ହେବ। ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଯେଉଁମାନେ ସବୁ ଓଡ଼ିଆମାନେ ହାଇଦ୍ରାବାଦରେ ଅଛନ୍ତି। ଦେଖ ବ୍ୟାକଗ୍ରାଉଣ୍ଡ, ପଛରେ ଏତେ ବଡ଼ ଷ୍ଟେଜ୍ ଅଛି। ଆଉ ଗୋଟେ ପଛରେ ଦେଖିପାରୁଥିବେ, ସେଇଟାକୁ ଆମେ ଏବେ ଯାଉଛୁ, ସେଇଟା ଦେଖିବା ଆକ୍ଚୁଆଲି କ'ଣ ସେଠି। ସେଇଟା ଫଟୋ ସୁଟ୍ କଲେ ଭଲ ଆସେ। ତ let's go. ସେଇଟା ଆମେ ଚଢ଼ିବାକୁ ଯାଉଛୁ। ରିଅଲ୍ ଷ୍ଟ୍ରଗଲ୍ ଦେଖାଯିବ ସାଗର। ଏଇଟା ଉପରକୁ ଗଲେ ମସ୍ତ ଫଟୋ ଆସିବ ପୁରା। ହଁ, ଏଇଠି ସବୁ ଫଟୋ ସୁଟ୍ ଚାଲିଛି ଗାଇସ୍। ତ ଫଟୋ ସୁଟ୍ ପାଇଁ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ସବୁ ଫଟୋ ସୁଟ୍ ଏଠି ଆମର ଚାଲିଛି। ଆଙ୍କର ପୋଷ୍ଟ ୱେଡ଼ିଂ ବାଲା ଯାହା ଗଲା ଥମ୍ବନେଲ୍ରେ ପଡ଼ିବ ଆଙ୍କର ପୋଷ୍ଟ ୱେଡ଼ିଂ। ପୋଷ୍ଟ ୱେଡ଼ିଂ ପାଇଁ ଆସିଛନ୍ତି ଫଟୋ ସୁଟ୍ କରିବାକୁ। ଦେଖ, ବାହାଘର ପରେ ଦେଖିବେ ଆପଣ ସବୁ ସୁନ୍ଦର ସୁନ୍ଦର photos. Let's go guys. Yeah, ଚલો ଗାଇସ୍, ସବୁ ଏଠି ଫଟୋ ସୁଟ୍ ହେଉଛି। ଏବେ ଆମେ ବହୁତ ଉପରକୁ ଯିବା, ଦେଖିବା ତା ଉପରେ କ'ଣ କ'ଣ କେମିତି ସବୁ ଅଛି। ଗୋ ଗାଇସ୍, ସବୁ ଥକି ମୋ ହାତ ଝାଳରେ ଖସିଗଲାଣି, କଳା ଦେଖାଯାଉଛି।
ଗାଇସ୍, ଦେଖ, ଆମେ ଉପରକୁ ଆସିଲୁ। ବହୁତ କଷ୍ଟରେ ଆସିଛୁ ଆମେ, ପୁରା ଧଇଁସ ହେଇଗଲୁଣି। ଆଉ ଆପଣଙ୍କୁ ଗୋଟେ ଦେଖାଉଛି ଗୋଟେ ଜିନିଷ, ଦେଖ, ଗୋଲକଣା ପୁରା ଉପରେ ଦେଖ। ଏତେ ତଳେ ଆମେ ଉଠିକି ଆସିଛୁ, ବହୁତ କଷ୍ଟ। Struggle is real. ହଁ।
ଏଇଠି ନବୁ ଫ୍ରେମଟା ହେଲା।
ୟା।
ଦି ଜଣ ଆମେ ଠିଆ ହେଲେ।
ଗାଇସ୍, ଏଇଟା ଦେଖ, ପୁରା ଉପରେ ଆମେ ଆସିଛୁ। ଆମର ଏଇଠି ଫଟୋ ସୁଟ୍ ଚାଲିଛି ମସ୍ତ ପୁରା। ଦେଖନ୍ତୁ, ଏଇଠି ଆମେ ବହୁତ ସାରା ଫଟୋ ଉଠେଇଛୁ। ଦେଖ, ଏମାନଙ୍କର ଚାଲିଛି ଫଟୋ ସୁଟ୍।
ମିରର ଦେଖ, ମିରର।
ହଁ, ତା ମିରର ଆମେ ଆଣିନୁ, ବଟ୍ ଆମେ ଆଣିଛୁ। ଦେଖ, ପୁରା ମିରର। ହଁ, ଏଇଠି ଏବେ ଆମର ଫଟୋ ଉଠାବ ଗାଇସ୍। ଏଇଠି ସବୁ ଫଟୋ ସୁଟ୍ ଚାଲିଛି। ଏଇଠି ଆମେ ଫଟୋ ବହୁତ ସାରା ଉଠେଇଲୁ, ମସ୍ତ ଫଟୋ ଉଠଉଛି ପୁରା। ତ ଚାଲ, ଏବେ ଆମେ ବି ଯିବା, ଆମର ଟିକେ ଫଟୋ ସୁଟ୍ କରିବା। ତ ସେମାନଙ୍କର ତ ପୋଷ୍ଟ ୱେଡ଼ିଂ ଫଟୋ ସୁଟ୍ ଚାଲିଛି ଏଇଠି। ତାଙ୍କର ବହୁତ ସାରା ଫଟୋ ଉଠା ସରିଲାନି, ଏବେ ବି ଫଟୋ ଉଠାଉଛନ୍ତି। ୟା, ତ ଫଟୋ ଆପଣମାନେ ଦେଖିବେ ଆମ ଇନଷ୍ଟାଗ୍ରାମରେ, ଆମେ କେତେ କ'ଣ ଫଟୋ ସବୁ ଉଠେଇଛୁ। ମୋର ତ ଅନୁଦ ବ୍ଲଗର 07 ଇନଷ୍ଟାଗ୍ରାମ ଆଉ ଅନୁରାଧା ପଡ଼ିଆରୀ, ସେଠି ଆପଣମାନେ ଯାଇ ଆମ ଫଟୋ ଚେକ୍ କରିପାରିବେ। ଆଉ ତାଙ୍କର ତ ମୋ ସହିତ କୋଲାବ ହେଇଥିବ, ଆପଣମାନେ ଦେଖିପାରିବେ ତାଙ୍କର ଫଟୋ ସବୁ। ଆମେ ମସ୍ତ ମସ୍ତ ଫଟୋ ସବୁ ଉଠେଇଛୁ। ତ ଚାଲ ଯିବା, କଣ୍ଟିନ୍ୟୁ କରିବା ଆମର ଫଟୋ ସୁଟ୍। ଦେଖ, ଚାଲିଛି। ଆମେ ବହୁତ ଫଟୋ ଉଠେଇଦେଲୁଣୁ ଆଉ ଥକି ଗଲୁଣି ଗାଇସ୍। ଏବେ ପୁରା ସନସେଟ୍ ହେଇଛି ଦେଖ। ଏବେ ଆମେ ଉପରକୁ ଯାଉଛୁ, ସେଠି ଆଉ କିଛି ଫଟୋ କ୍ଲିକ୍ କରିବୁ, ତାପରେ ଯିବା କୋଉଠିକି ଆଉ ଟିକେ ବାହାରକୁ। ଓକେ, ଏଠି ବଢ଼ିଆ ଭ୍ୟୁ ଆସୁଛି, ମସ୍ତ ଭ୍ୟୁ ଦେଖ। ଏଇଠି ପୁରା ଚାଲିକି ଆମର ବହୁତ ସାରା ଭିଡ଼ିଓ କରାହେଇଛି। ଆଉ ଏପଟେ ବି ଦେଖ, ଏପଟେ ବି ଆସିଛି, ପୁରା ବହୁତ ସାରା ଭିଡ଼ିଓ କରାହେଇଛି। ଏବେ ଆମେ ଚାଲ ଯିବା। ପୁରା ଉପରୁ ଭ୍ୟୁଟା ଦେଖ, ପୁରା ମସ୍ତ ଲାଗୁଛି ପୁରା। ଏଇଠି ହିଁ ହେବାକୁ ଯାଉଛି, ଦେଖିପାରୁଥିବେ ପୁରା ବଡ଼ ଷ୍ଟାଡ଼ିୟମଟା, ସେଇଠି ହେବାକୁ ଯାଉଛି ଉତ୍କଳ ସ୍ପନ୍ଦନ। ଚାଲ। ବହୁତ ଫଟୋ ଉଠେଇଥିଲୁ ଗାଇସ୍, ମୁଣ୍ଡ ବିନ୍ଧା ହେଲାଣି ମୋର। ଗାଇସ୍, ଏବେ ଦେଖ ରାତିର ଭ୍ୟୁ। ରାତିରେ ପୁରା ଏମିତି ଲାଇଟ୍ଟା ଜଳିବ, ମସ୍ତ ଆସିବ। ରାତିରେ ବି ଆପଣମାନେ ସବୁ ଫଟୋ ଉଠେଇ ପାରିବେ, ସୁନ୍ଦର ଲାଗୁଛି ଗାଇସ୍। ମୁଁ ଏବେ ଟିକେ ଥକିଗଲି ଗାଇସ୍, ବହୁତ ଥକିଗଲିଣି। ଚାଲ ଯିବା। ଥକିଗଲି ନା ଥକିନ ତମେ ଏ ଯାଏ? ଥକିଛ ନା ଥକିନ?
ନା, ମୁଁ
ଗାଇସ୍, ଫଟୋ ସୁଟ୍ କରି କରି ଜମା ଥକି ନାହାନ୍ତି।
ଜମାରୁ ବି ଥକିନି। ଆହୁରି ଅଛି, ଆଉଛି।
ବ୍ୟାଡ୍। ଗାଇସ୍, ଦେଖ ରାତିର ଭ୍ୟୁ ପୁରା ବାହାରର ଏମିତି କାହିଁ ବାହାରର ଭ୍ୟୁ ଦେଖ, ମସ୍ତ ଦେଖାଯାଉଛି ପୁରା। ଦେଖ, ଲାଇଟ୍ ଲାଗିଲା ପରେ ସୁନ୍ଦର ଲାଗୁଛି ଟିକେ। ତ ଏବେ ଆମେ ବହୁତ ଫଟୋ ଉଠେଇଦେଲୁ। ଏବେ ଆମେ ଯାଉଛୁ ଆକ୍ଚୁଆଲି ବାହାରକୁ, ବହୁତ ଲେଟ୍ ହେଇଗଲାନି। ତ ଏବେ ବହୁତ ବୁଲାବୁଲି ହେଇଗଲା, ଫଟୋ ସୁଟ୍ ହେଇଗଲା, ଯେଉଁଟାକି ଆପଣମାନେ ଦେଖିବେ ଆମ ଇନଷ୍ଟାଗ୍ରାମରେ। ତ ଏବେ ଆମେ ଯାଉଛୁ ବାହାରକୁ, ଦେଖିବା କ'ଣ ଖାଇବାକୁ କ'ଣ। ଚାଲ ଯିବା। ଗାଇସ୍, ଟିକେ ଆମେ ଆଖୁ ଜୁସ୍ ପିଉଛୁ ହାଇଡ୍ରେଟ୍ ରହିବା ପାଇଁ।